କଠିନ ଶିଳାଖଣ୍ଡ ଦେଇଛି ପରିଚୟ, ମୁଗୁର ଓ ନିହାଣ ସୃଷ୍ଟି କରିଛି ଜୀବନ, ଗୁରୁଙ୍କ ଆଶୀର୍ବାଦ ଦେଇଛି ପ୍ରେରଣା। ନିଜକୁ ପ୍ରତିଷ୍ଠିତ କରିବା ସହ ଅନ୍ୟକୁ ଦେଉଛନ୍ତି ବଞ୍ଚିବାର ରାହା। ଏମିତି ଏକ ବ୍ୟକ୍ତି ହେଲେ ଖୋର୍ଦ୍ଧା ଜିଲ୍ଲା ବୁଦ୍ଧିପଡ଼ାର ଭାସ୍କର୍ଯ୍ୟ ଶିଳ୍ପୀ ଦେବେନ୍ଦ୍ର ବାରିକ, ଯାହାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୁଏ ବନ୍ଧୁରିତ ଶିଳା। ଭୁବନେଶ୍ୱର ବିମାନ ବନ୍ଦରର ଟର୍ମିନାଲ ହେଉ କି ରାଜ୍ୟ କୃଷି ଭବନ ପରିସରର ପଲେଟ୍ରିକ୍ କ୍ରାଫ୍ଟ, ସବୁଠି ରହିଛି ଦେବେନ୍ଦ୍ରଙ୍କ କଳ୍ପନାର ସୁନ୍ଦର ଭାସ୍କର୍ଯ୍ୟ, ଯାହା ତାଙ୍କ ଗୁରୁଙ୍କ ଆଶୀର୍ବାଦ ବୋଲି କହନ୍ତି ଦେବେନ୍ଦ୍ର।
ବହୁତ ଜାଗାରେ କାମ କରିଛି ମୁଁ। 15-16 ଜଣ କାରିଗରକୁ ଉତାରିଲାଣି ମୋ ଏଇ ଲୋକାଲ ଏରିଆରେ, ବାଲିଅନ୍ତା ବ୍ଲକରେ। ମୁଁ ଆଗକୁ ବହୁତ କାମ କରିବାର ଇଚ୍ଛା। ଆଉ ନିଜ ଯେଉଁ 64 ଯୋଗିନୀ, ବୁଧନାଥ ମନ୍ଦିର, ମୋ ଜୟଦେବ, ଏଇ ମାଟିର ଯେଉଁ କଳା ସଂସ୍କୃତି ଅଛି, ତାକୁ କିପରି ଭାବରେ ବଞ୍ଚେଇ ପାରିବି ତାର ମୁଁ ନେଉଛି, ଯଦି ସରକାର ମୋତେ ସହଯୋଗ କରନ୍ତେ।
ସାର୍, 12-13 ବର୍ଷ ହେଲାଣି କାମ କରୁଛୁ। ଆଉ ଏମିତି ପ୍ରତ୍ୟେକ ମୂର୍ତ୍ତି ଦେବଦାସୀଠୁ ଧରିକି ଏମିତି ପ୍ରତ୍ୟେକ ମନ୍ଦିରଠୁ ଧରିକି ପ୍ରତ୍ୟେକ ମୂର୍ତ୍ତି ଆମେ କାମ କରୁଛୁ। ଗୋଟେ 2 ଫୁଟିଆ, 2.5 ଫୁଟିଆ ମୂର୍ତ୍ତି ଯାହା ବି ହେଲେ ଆମକୁ 5 ଦିନ 6 ଦିନ ଲାଗିଯାଉଛି କାମ କରିବାକୁ, 4-5 ଦିନ ଲାଗିଯାଉଛି କାମ କରିବାକୁ।
ପିଲାଟି ବେଳରୁ ପଥର କଳା ପ୍ରତି ଥିଲା ଅହେତୁକ ଦୁର୍ବଳତା। ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନରୁ ନେଇଥିଲେ ତାଲିମ। ଅଞ୍ଚଳରେ ଅନେକ ମନ୍ଦିର ଓ ଅନୁଷ୍ଠାନରେ ତାଙ୍କର ଭାସ୍କର୍ଯ୍ୟ କଳାକୁ ନେଇ ରହିଛି ଆଦର। ପ୍ରାଚୀ ଶିଳ୍ପୀ ଆର୍ଟ ଆଣ୍ଡ କ୍ରାଫ୍ଟ ନାମରେ ଏକ ଅନୁଷ୍ଠାନଟିଏ ଗଢ଼ି ଅନେକ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇ ବଞ୍ଚିବାର ରାହା ମଧ୍ୟ ଦେଖାଇଛନ୍ତି।
ପାରିଶ୍ରମିକ, ହଁ, ଆମ ପରିଶ୍ରମ ଦେଖି ଆମ ସାର୍ ଦେଉଛନ୍ତି। ବହୁତ ଖୁସି ଲାଗୁଛି କାମ କରିବାକୁ। ଯାହା ଆମକୁ ବହୁତ ମାନେ ଯେଉଁଟା ନ ଶିଖି ପାରୁଛୁ, ସେ ଆମ ଗୁରୁ ଆମକୁ ହାତ ଧରିକି ଶିଖେଇ ଦିଅନ୍ତି, ଭୁଲ ହେଲେ ଶିଖଉଛନ୍ତି ଆଉ।
ହଁ, ଏ ପିଲାଟି ଏଠି ମୂର୍ତ୍ତି କାମ 10-15 ବର୍ଷ ହେଲାଣି କଲାଣି। ତାପରେ ପାଖାପାଖି ଯେତେ ଗାଁ ଗଣ୍ଡା ଅଛି, ଯେତେ ମନ୍ଦିର, ଛୋଟ ଛୋଟ ମନ୍ଦିର, ବଡ଼ ବଡ଼ ମନ୍ଦିର, ସେଠି ଯେଉଁ ମୂର୍ତ୍ତିମାନ ସବୁ ବସା ହେଉଛି, ସେସବୁ କରୁଛି। ଗଣେଶ ମୂର୍ତ୍ତି, କାର୍ତ୍ତିକ ମୂର୍ତ୍ତି, ତାପରେ ସରସ୍ୱତୀଙ୍କ ମୂର୍ତ୍ତି, ଏମିତି ବିଭିନ୍ନ ପ୍ରକାର ଆର୍ଟ ସବୁ କରିକି ଦେଉଛି। ସରକାରଙ୍କର କିଛି କିଛି ସରକାରଙ୍କ ଫାର୍ମ ହାଉସ୍ରେ ମଧ୍ୟ କାମ କରୁଛି।
ତାଙ୍କର କଳାକୁ ଅନେକ ଅନୁଷ୍ଠାନ ସମ୍ମାନିତ କରିଛନ୍ତି। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।